ଏମିତି ବି ଆସିବ, କାହାକୁ ବା ଜଣାଥିଲା। ନାଚୁ ନାଚୁ ଟଳି ପଡ଼ିଲେ 23 ବର୍ଷର ଯୁବକ। ସିସିଟିଭିରେ କଏଦ ହେଲା ଶେଷ ମୁହୂର୍ତ୍ତର ଭିଡିଓ। ହରିୟାଣା ଫରିଦାବାଦର ଡିମାର୍ଟ ଆନୁଆଲ ସେଲିବ୍ରେସନ ବେଳେ ଡିଜେର ତାଳେ ତାଳେ ନାଚୁଥିବା ଜଣେ 23 ବର୍ଷୀୟ ଯୁବକର ଜୀବନ ଚାଲିଯାଇଛି। ଆଉ ସିସିଟିଭି ଫୁଟେଜରେ କଏଦ ହୋଇଛି ତାଙ୍କର ଏହି ଶେଷ ସମୟର ଭିଡିଓ। ଘଟଣା ଘଟିଛି ରାତି ପ୍ରାୟ 9:15 ସମୟରେ। ସେକ୍ଟର 75ରେ ଥିବା ଏକ ଡିମାର୍ଟ ଷ୍ଟୋରରେ ସେଲିବ୍ରେସନ ଚାଲିଥିବା ବେଳେ ଚାଲିଯାଇଛି ଯୁବକଙ୍କ ଜୀବନ। ମୃତକଙ୍କ ନାମ ଦେବକୀ ନନ୍ଦନ, ଯିଏ ଗତ 4 ବର୍ଷ ଧରି ଏହି ମଲ୍ରେ କାମ କରୁଥିଲେ। କର୍ମଚାରୀଙ୍କ ଶେଷ ସମୟର ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଦେବକୀ ଅନ୍ୟ କର୍ମଚାରୀଙ୍କ ସହିତ ଡିଜେ ଗୀତରେ ନାଚି ହଠାତ୍ ତଳେ ପଡ଼ିଯାଉଛନ୍ତି। ଆଉ କେହି କିଛି ବୁଝିବା ପୂର୍ବରୁ ତାଙ୍କ ଜୀବନ ଦୀପ ଲିଭିଯାଉଛି। ପ୍ରାରମ୍ଭିକ ରିପୋର୍ଟରୁ ତାଙ୍କୁ ହାର୍ଟ ଆଟାକ୍ ହୋଇଥିବା ଜଣାପଡ଼ିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଏହି ଘଟଣା ଆମକୁ ଶିଖାଉଛି ଯେ ସେଲିବ୍ରେସନ ସମୟରେ ସତର୍କ ଏବଂ ସୁରକ୍ଷା ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ରୋଗୀ କିମ୍ବା ଦୁର୍ବଳ ହୃଦୟର, ତେବେ ଡିଜେ ଠାରୁ ଦୂରେଇ ରୁହନ୍ତୁ, କାରଣ ଉତ୍ସବର ମଜା କେତେବେଳେ ବି ସଜା ହୋଇପାରେ। ତେଣୁ ସତର୍କ ଓ ସୁରକ୍ଷିତ ହୋଇ ଉତ୍ସବକୁ ଉପଭୋଗ କରନ୍ତୁ।